ନବମ ଦିବସରେ ପହଞ୍ଚିଲା ପ୍ରତି ସୋମବାର ସ୍ୱତନ୍ତ୍ର ପୂଜା। ନିମନ୍ତ୍ରିତ ଭକ୍ତଙ୍କ ଲାଗି ମହାପ୍ରଭୁ ଶ୍ରୀଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ହେଲା ଜଳଲାଗି। ପ୍ରତି ସୋମବାର ସ୍ୱତନ୍ତ୍ର ପୂଜାର ନବମ ଭକ୍ତ ଭାବେ ଯୋଗଦେଲେ ବତୀମିରା ପଞ୍ଚାୟତର ବିଜେପି ଯୁବ ସଂଗଠକ ରାମକୃଷ୍ଣ ପରିଜା, ତାଙ୍କ ପତ୍ନୀ ପୂର୍ଣ୍ଣିମା ପରିଜା, ପୂର୍ବତନ ଜିଲ୍ଲାପରିଷଦ ବିଧାନ ଚନ୍ଦ୍ର ଜେନା, ଓଲାଣ୍ଡ ଅଞ୍ଚଳର ସମାଜସେବୀ ଶମ୍ଭୁନାଥ ସାହୁ, ତାଙ୍କ ପତ୍ନୀ ସନ୍ଧ୍ୟାରାଣୀ ସାହୁ ଓ ଉତ୍ତରାୟ ସାହିର ଯୁବ ସମାଜସେବୀ ଭବାନୀ ପ୍ରସାଦ ରାୟ। ନବମ ସୋମବାର ଏହି ସ୍ୱତନ୍ତ୍ର ପୂଜାରେ ନିମନ୍ତ୍ରିତ ଭକ୍ତଙ୍କ ନାମରେ ମହାପ୍ରଭୁଙ୍କୁ ହେଲା ଜଳଲାଗି। ଭଗ୍ନ ଅବସ୍ଥାରେ ଥିବା ଶ୍ରୀଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରକୁ ଦେଖି କ'ଣ କହିଲେ ବିଜେପି ଯୁବ ସଂଗଠକ ରାମକୃଷ୍ଣ ପରିଜା?
ବନ୍ଦେ ପୁରୁଷୋତ୍ତମ। ମୁଁ ରାମକୃଷ୍ଣ ପରିଜା, ଡାକ ନାଁ ଗୁଗୁଲା, ବତୀମିରା ପଞ୍ଚାୟତ ମୋ ଘର।
ଆଜି ହେଉଛି ନବମ ସୋମବାର। କି ନବମ ସୋମବାର ହେଉଛି ଆମର ଯେଉଁ ସ୍ୱତନ୍ତ୍ର ପୂଜା ଚାଲିଛି, ତାର ନବମ ସୋମବାର। ଆପଣ ହେଉଛନ୍ତି ନବମ ଭକ୍ତ, କେମିତି ଅନୁଭବ କରୁଛନ୍ତି?
ନାଇଁ, ମୋତେ ତ ଭଲ ଲାଗୁଛି। ମୋର ସେଇ ଉତ୍ତର ସାହିର ସାନ ଭାଇ ମୋତେ ଖବର କରିଥିଲେ ଯେ ଦାଦା, ଟିକେ ଆସନ୍ତୁ କେତେବେଳେ ମନ୍ଦିର। ଏଇ ବାଟେ ମୁଁ ଯିବା ଆସିବା କରେ। ମୋ ପଞ୍ଚାୟତର ପାଖ ପଞ୍ଚାୟତ ମନ୍ଦିର, କିନ୍ତୁ କେବେ ଆସେ ନାହିଁ। ମାନେ ସେମିତି ଭକ୍ତି ଥାଏ। ମୁଁ ଜାଣିଛି ବୁଢ଼ାଙ୍କ ନେତୃତ୍ୱରେ ମନ୍ଦିର ହେଇଛି, ଅନ୍ୟାନ୍ୟ ପାଖ ପଞ୍ଚାୟତ ସମସ୍ତଙ୍କ ନେତୃତ୍ୱରେ ହେଇଛି। ଆଉ ପ୍ରଭୁ ତ ଅଛନ୍ତି। ସନାତନ ଧର୍ମ ବିଶ୍ୱର ମୁଖ୍ୟ ଧର୍ମ। ଆଜି ମୋତେ ପୂଜା ଭଲ ଲାଗିଲା। ଆଉ ଏଇ ତ ମୋର ମନର କଥା।
ମନ୍ଦିରଟି 1994 ମସିହାରୁ ଆରମ୍ଭ ପ୍ରତିଷ୍ଠା ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲାଣି ଅବହେଳିତ।
ଅବହେଳିତ ହେଉଛି ରାଜନୈତିକ। ମୁଁ ଯେତିକି ଯାହା ଜାଣିଛି, ଆ ଭିତରେ ରାଜନୀତି ଅଛି। ଆମର କିଛି ଆମ ଘରର ଭାଇ ଚାହୁଁନାହାନ୍ତି ମନ୍ଦିର ଡେଭଲପ୍ ହଉ। କାହାର ବ୍ୟକ୍ତିଗତ ସ୍ୱାର୍ଥ ଯୋଗୁଁ ହେଇପାରୁନି। ସମୟ ଆସିବ ପ୍ରଭୁଙ୍କ।
ଏ ମନ୍ଦିରର ତିନି ତିନିଟା ପଞ୍ଚାୟତ ହେଉଛନ୍ତି ମାର୍ଫତଦାର।
ମୁଁ ଜାଣିଛି, ଅଲାଣ୍ଡ, ବଡ଼ଖଣ୍ଡେଇତା ଆଉ ବତୀମିରା।
କିନ୍ତୁ ସାମାନ୍ୟ ଭିତ୍ତିଭୂମିର ଅଭାବ ରହିଛି। କ'ଣ ଆପଣ ଜଣେ ତ ଯୁବ ସଂଗଠକ, ତ ଆପଣଙ୍କର କ'ଣ ରହିବ କର୍ତ୍ତବ୍ୟ ମନ୍ଦିରର ଡେଭଲପମେଣ୍ଟ ପାଇଁ? ଆପଣ କେମିତି କ'ଣ ସହଯୋଗର ହାତ ବଢ଼େଇବେ ବା ସଂଗଠକ ଗୋଟେ ଆମେ ତିଆରି କରିବା ଏ ମନ୍ଦିରର ଉନ୍ନତିକରଣ ପାଇଁ, ସେ ବିଷୟରେ କହିବେ।
ମୋର ମନ ଜନ ଧନ ତ ପ୍ରଭୁଙ୍କୁ ଦେଇପାରିବି ନାହିଁ, ସବୁ ପ୍ରଭୁଙ୍କର। ମନ ଜନ ଦେଇ ଏଇଟା କେମିତି କ'ଣ ହେବ, ଗୋଟେ ବୈଠକି କରି ମୋ ବ୍ଲକ ନେତୃତ୍ୱରେ ଏଟାକୁ ଡେଭଲପମେଣ୍ଟ ହେବ, ଚିନ୍ତା କରିବା।
ଆମେ 50ତମ ସ୍ୱତନ୍ତ୍ର ପୂଜାରେ ଆମେ ରୁଦ୍ରାଭିଷେକ କରିବୁ, ଆପଣ ବି ତା ଦେହରେ ଯୋଗ ଦେବେ।
ନିଶ୍ଚିନ୍ତ।
ନିଜ ଅନୁଭୂତି ବଖାଣିଲେ ସମାଜସେବୀ ଶମ୍ଭୁନାଥ ସାହୁ।
ନା ଶ୍ରୀ ଶମ୍ଭୁନାଥ ସାହୁ, ଘର ଅଲାଣ୍ଡ, ଅଲାଣ୍ଡ ପଞ୍ଚାୟତରେ। ଆଜି ଯାହା ହଉ ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ଆଜି ନବମ ସୋମବାର, ମୋତେ ନିମନ୍ତ୍ରଣ କରିଥିଲେ। ମୁଁ ଆସି ଯାହା ହଉ ପୂଜାଟି ଯାହା ଦେଖିଲି, ବହୁତ ଶାନ୍ତି ଲାଗିଲା, ବହୁତ ଶାନ୍ତି, ମାନେ ବହୁତ ଶାନ୍ତି ଲାଗିଲା। ତେଣୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ, ତାଙ୍କର ଏ ଯେତେ ସବୁ ଅଛନ୍ତି ଖଳ ଲୋକ, ସେମାନଙ୍କୁ କେମିତି ଦମନ କରି ମାନେ ତାଙ୍କର କାମଟା କିଭଳି ଭାବରେ ସୁନ୍ଦର ଭାବରେ ହେଇଚାଲୁ, ମୋର ଏଇଟା ପ୍ରଭୁଙ୍କ ପାଖରେ ବିନମ୍ର ନିବେଦନ। ଆଉ ବା କ'ଣ କହିବି? ଯାହା ହଉ ବହୁତ ଶାନ୍ତି ଲାଗିଲା ଆଜି, ବହୁତ ଶାନ୍ତି ଲାଗିଲା, ବହୁତ ଶାନ୍ତି ଲାଗିଲା।
ମନ୍ଦିର ସହିତ ତ ଆପଣ ଦୀର୍ଘ ଦିନରୁ ଜଡ଼ିତ ଅଛନ୍ତି।
ଦୀର୍ଘ ଦିନରୁ ଜଡ଼ିତ ଅଛି। ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଲା, ସେତେବେଳେ ସେଇ କଥାଟା ନ କହିବା ଭଲ ଯେ ବାବା କହିଥିଲେ, ତୋର ଆଗ ଲୋକ ଯଦି ସାହାଯ୍ୟ ନ କରିବେ, ପଛ ଲୋକ ସାହାଯ୍ୟ କରିବେ। ଦିନକର ଘଟଣା, 5 ଦିନ ଯାକ ମୁଁ ମନ୍ଦିରରେ, ମୁଁ ଆଉ ମୋର ମିସେସ୍ ପାଖକୁ ଟିକେ ଆସିବ, ମୋର ମିସେସ୍ ଏଠି ସବୁଦିନ ଆସିକିନି କର୍ମ କରୁ। ଆଚ୍ଛା, ଦିନକର ଘଟଣା, ଆମେ ଦୁଇ ଜଣ ଯାକ ଚାଲି ଯାଉଛୁ, ଆମର ବୁଢ଼ାଇ ଯାଇକି ଆଗ ପଟୁ ଘେରି ପଡ଼ିଲେ, କହିଲେ, ଚାଲି ଯାଉଛ? ମୁଁ କହିଲି, ହଁ, ରାତି 10ଟା ହେଲାଣି। ନା, ଆଉ ଟିକିଏ ସାହାଯ୍ୟ କର। ଯାହା ହଉ ଫେରି ଆସିଲୁ, ପୁଣି 200 300 ଲୋକର ଆୟୋଜନ, ପରିବାପତ୍ର କାଟି। ସେଦିନର କଥା ମନରୁ ଯାଏନି। ଏଇ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଯାହା ହଉ ପ୍ରଭୁଙ୍କର କାମ ସୁରୁଖୁରୁରେ ଚାଲିଛି, ଚାଲିବ। ଆଉ ଆମର କିଛିଟା ଭଲ ଥିଲେ ମନ୍ଦ, ମନ୍ଦ ଥିଲେ ଭଲ।
ସବୁକିଛିକୁ ନେଇକି ଚାଲିବାକୁ ପଡ଼ିବ। ଆଜିକାଲି ଯେଉଁ ସମାଜ ଯାହା, ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼ିବ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ।
ଧନ୍ୟବାଦ।
ମନ୍ଦିରର ଉନ୍ନତିକରଣ ପାଇଁ ମତ ଦେଲେ ପୂର୍ବତନ ଜିଲ୍ଲା ପରିଷଦ ବିଧାନ ଚନ୍ଦ୍ର ଜେନା।
ମୋ ନାଁ ବିଧାନ ଚନ୍ଦ୍ର ଜେନା, ଘର ସରସୁଧା, ଗ୍ରାମ ପଞ୍ଚାୟତ ଶଙ୍ଖପୁର। ମୁଁ ଶଙ୍ଖପୁର ସରପଞ୍ଚ ଥିଲି, ଉତ୍ତର ଶାସନ ସରପଞ୍ଚ ଥିଲି ଏବଂ ଜିଲ୍ଲା ପରିଷଦ ମଧ୍ୟ ବିଡି ବ୍ଲକର ଥିଲି। ତେଣୁ ଆମେ ଭାବୁଛେ ଠାକୁରଙ୍କର ଭବିଷ୍ୟତ କେମିତି ମାନେ ସ୍ଥିରତା ରହୁ, ଭବିଷ୍ୟତରେ କେମିତି ଠାକୁର ସ୍ଥାୟିତ୍ୱ ଠାକୁରଙ୍କର ରହୁ ଏବଂ ତାଙ୍କର ପୂଜା ପାର୍ବଣ ଠିକ୍ ଭାବରେ ଚାଲୁ, ଅଞ୍ଚଳବାସୀ ତାକୁ ସହଯୋଗ କରନ୍ତି, ଏଇଟା ଆମର କାମନା।
ମନ୍ଦିରଟି 1994 ମସିହାରୁ ପ୍ରତିଷ୍ଠା ହେଲାଣି। ଆଜି ପର୍ଯ୍ୟନ୍ତ ହେଲାଣି, ସାମାନ୍ୟ ଭିତ୍ତିଭୂମି ନାହିଁ ଏଠି। ଆପଣ ଜଣେ ବରିଷ୍ଠ ନାଗରିକ ହିସାବରେ ଆପଣଙ୍କର ମତ କହିବେ।
ମୋର ମତାମତ ହେଉଛି, ଏ ମନ୍ଦିର ପ୍ରତିଷ୍ଠା ବେଳେ ବି ମୁଁ ଜାଣିଥିଲି ଏଠି ଗୋଟେ ବିବାଦ ସୃଷ୍ଟି ହେଉଛି, ଯାହା ଗୋଟେ ନିଜସ୍ୱ ସୃଷ୍ଟି ବିବାଦ, ତାର କିଛି ଅର୍ଥ ନାହିଁ। ଠାକୁର ସମସ୍ତଙ୍କର। ଗୋଟିଏ ଗଛ ବୃକ୍ଷ ବାଟରେ ଚାଲିଗଲେ ମଧ୍ୟ ଲୋକ ନମସ୍କାର କରୁଛନ୍ତି, ଗଛଟିଏ ଶିଣ୍ଡ ମାରିକି ନମସ୍କାର କରୁଛନ୍ତି। ଆମର ଗୋଟେ ଆମ ଆଧ୍ୟାତ୍ମିକ ଚିନ୍ତାଧାରା ଆମର ଓଡ଼ିଶାବାସୀଙ୍କର, ଓଡ଼ିଆଙ୍କର ଅଛି। ତେଣୁ ଯେହେତୁ ମନ୍ଦିରଟି ହେଇଛି, ମୋର କହିବା କଥା ହେଉଛି ଏହାକୁ ସମସ୍ତେ ମିଳିମିଶି ଏଥିରେ ସହଯୋଗ ରଖିବା ଉଚିତ ଏବଂ ଏହାର ଭବିଷ୍ୟତ ନିର୍ଦ୍ଧାରଣ କରିବା ମଧ୍ୟ ଉଚିତ।
ତିନି ତିନିଟା ପଞ୍ଚାୟତ ମନ୍ଦିରର ମାର୍ଫତରେ ଦ୍ୱାରା ହେଉଛନ୍ତି। ତିନି ତିନିଟା ପଞ୍ଚାୟତ, ତିନି ତିନିଟା ପଞ୍ଚାୟତର ଜଣେ ଲେଖାଏଁ ସରପଞ୍ଚ, ଜଣେ ଲେଖାଏଁ ସମିତି ସଭ୍ୟ ଆର ମୁଖ୍ୟ। କିନ୍ତୁ ଆଜି ପର୍ଯ୍ୟନ୍ତ ହେଲାଣି ମନ୍ଦିରକୁ କୌଣସି, ବିଶେଷ କରି 24 ବର୍ଷ ହେବ, ମନ୍ଦିରକୁ କୌଣସି ଟଙ୍କାଟାଏ ବି ଆସିନି ସରକାରୀ ଅନୁଦାନ।
ସେଇଟା ହେଉଛି ଚିନ୍ତାଧାରା। ସେଇଟା ଗୋଟେ ସବୁ ବର୍ତ୍ତମାନ ମନ୍ଦିର ରାଜନୈତିକ ଚିନ୍ତାଧାରା ଭିତରେ ପଶିଯାଇଛି। ତେଣୁ ପ୍ରକୃତରେ ଯଦି ଆଦର୍ଶ ଲୋକ କିଛି ଭିତରେ ରହିବେ, ସେମାନଙ୍କର ଆଦର୍ଶ ରହିବ, ଧାର୍ମିକ ଚିନ୍ତାଧାରା ରହିବ, ଅଞ୍ଚଳ ରହିବ, ତାହେଲେ ତ ନିଶ୍ଚିତ ଭାବରେ ଠାକୁରଙ୍କ ଯଦି ପ୍ରଭାବ ହେବ, ନିଶ୍ଚୟ ହେବ, ନ ହେବ ବୋଲି କଥା ନାହିଁ। ସମସ୍ତେ ସବୁବେଳେ ସମାନ ନାହାନ୍ତି, ହୁଏତ କିଛି ପରିବର୍ତ୍ତନ ହେଇପାରେ। ତା ପାଇଁ ଆମର କର୍ତ୍ତବ୍ୟ ଯେତିକି ଆମେ ଚେଷ୍ଟା କରିବା, ଆଗକୁ ସହଯୋଗ କରିବା।
ଧନ୍ୟବାଦ।
ବିରିଡି ବ୍ଲକ ଅନ୍ତର୍ଗତ ଅଲାଣ୍ଡୋ-ବତୀମିରା- ବଡ଼ଖଣ୍ଡାୟତା ପଞ୍ଚାୟତର ଆରାଧ୍ୟ ଦେବତା ଶ୍ରୀଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରଟି ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିବା ସହ ଗତ 24 ବର୍ଷ ଧରି ମନ୍ଦିରର ଉନ୍ନତିକରଣ ପାଇଁ ଟଙ୍କାଟିଏ ସରକାରୀ ଅନୁଦାନ ମିଳିନାହିଁ। ଫଳରେ ମନ୍ଦିର ଚାରିପାର୍ଶ୍ୱରେ ଥିବା ଦେବାଦେବୀଙ୍କ ମୂର୍ତ୍ତି ଭାଙ୍ଗିବାରେ ଲାଗିଛି। ଏଣୁ ଅବହେଳିତ ଅବସ୍ଥାରେ ଥିବା ଅଲାଣ୍ଡୋ ପଞ୍ଚାୟତରେ ଅବସ୍ଥିତ ଶ୍ରୀଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପୁନଃଉଦ୍ଧାର ପାଇଁ ଆଗେଇ ଆସିବାକୁ ପଞ୍ଚଲିଙ୍ଗେଶ୍ୱର ପୂଜା କମିଟି ପକ୍ଷରୁ ଅନୁରୋଧ। ଏହି କାର୍ଯ୍ୟକ୍ରମକୁ କମିଟିର ସଦସ୍ୟ ଚନ୍ଦନ ପରିଜା ଓ ସନ୍ତୋଷ କୁମାର ଉତ୍ତରାୟ ପରିଚାଳନା କରୁଛନ୍ତି। Bureau report, press Odisha news. Press Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।